ଉତ୍ସବ ଅବସରରେ ମଞ୍ଚରେ ଅଘଟଣ। ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଅନ୍ତର୍ଗତ କେ ରାମଚନ୍ଦ୍ରପୁର ଗ୍ରାମରେ ଚାକୁଣ୍ଡ ଗ୍ରାମର ପୌରାଣିକ ନାଟକ ମହାଭାରତ ପରିବେଷଣ ହେଉଥିବା ସମୟରେ ଘଟିଲା ଅଘଟଣ। ବାଣ ଫୁଟାଇବା ସମୟରେ ଜୋରରେ ବିସ୍ଫୋରଣ ହୋଇ ୮ ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି।
ସେମାନଙ୍କୁ ବ୍ରହ୍ମପୁର
ଅମିତ ହସ୍ପିଟାଲରେ ଚିକିତ୍ସା କରାଯାଉଥିବା ଜଣାପଡ଼ିଛି। ଏଭଳି ଏକ ଅଭାବନୀୟ ପରିସ୍ଥିତି ଫଳରେ ଅଞ୍ଚଳବାସୀମାନେ ଗଭୀର ଦୁଃଖ ପ୍ରକାଶ କରିଅଛନ୍ତି। ଧରାକୋଟରୁ ରତ୍ନାକର ସିଂହଙ୍କ ରିପୋର୍ଟ, ଜିଲ୍ଲା ଖବର।